ବାସ୍ତବିକ ଏହା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ପେଟ୍ରୋଲ ଆଉ ଡିଜେଲ ଦର ଯେଉଁ ମାତ୍ରାରେ ପହଞ୍ଚି ଆଜି ଆସି ପାଖାପାଖି 90 ଟଙ୍କାରେ ପହଞ୍ଚି, ଯଦି ଏଭଳି ବୃଦ୍ଧି ଘଟେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବିପଦ, ସାଧାରଣ ଜନତାଙ୍କ ପାଇଁ, ଖାଉଟିଙ୍କ ପାଇଁ ବିପଦ। କଂଗ୍ରେସ ଦଳ ସବୁବେଳେ ଲୋକମାନେ କେମିତି ସୁବିଧାରେ ରହିବେ ତାଙ୍କ କଥା ଚିନ୍ତା କରେ। କଂଗ୍ରେସ କର୍ମୀଙ୍କ ଦ୍ୱାରା ଯେଉଁ ବନ୍ଦ ଡାକରାକୁ ପାଳନ କରାଯାଉଛି, ଏହାକୁ ସ୍ୱତଃ ସମର୍ଥନ ସମସ୍ତଙ୍କର ରହିଛି। ଯେହେତୁ ଏହା ଏକ ଅତ୍ୟାବଶ୍ୟକ ସାମଗ୍ରୀ ଡିଜେଲ ଓ ପେଟ୍ରୋଲ, ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଦୁଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରନ୍ତୁ ଓ ସାଧାରଣ ଜନତା କେମିତି ତାଙ୍କର ସୁବିଧାରେ ଚଳିପାରିବେ, ସୁବିଧାରେ ରହିପାରିବେ, ସୁବିଧାରେ ତାଙ୍କର ଚାଷବାସଠୁ ଆରମ୍ଭ କରିକିରି ସମସ୍ତ ପରିବହନ ବାବଦରେ ସେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ। ଯଦି ଏହାକୁ, ଏ ଆନ୍ଦୋଳନକୁ, ଏ ଡାକରାକୁ, ଏ ବନ୍ଦକୁ ଯଦି ସରକାର ଚିନ୍ତା ନ କରନ୍ତି କି ନ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ, ସମସ୍ତ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ସମସ୍ତ ଯାତାୟାତ ସାମଗ୍ରୀ ସବୁ ବନ୍ଦ କରିବ, ଲୋକମାନଙ୍କର ନ୍ୟାଯ୍ୟ ଅଧିକାର ଏବଂ ଦାବି ଏବଂ ଦର ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ।
ଦେଶରେ ବର୍ତ୍ତମାନ ବିଜେପି ସରକାର, ନବୀନ ପଟ୍ଟନାୟକ ସରକାର ମିଳିତ ହୋଇ ଦଲାଲ ହୋଇ ବର୍ତ୍ତମାନ ଦେଶକୁ ଖୋଳ କରିସାରିଲେଣି। ହେ ନବୀନ ବାବୁ, ତମେ ଦେଶକୁ, ରାଜ୍ୟକୁ ପୁରା ଖୋଳ କରିଦେଲ। ଆଜିର ବନ୍ଦ ସମ୍ପୂର୍ଣ୍ଣ ସଫଳ ଅଛି।
ବନ୍ଦ ପାଳନକୁ ଆଖି ଆଗରେ ରଖି ବେଗୁନିଆ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରାଯାଇଥିଲା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।